ଭାଉଜକୁ ଦିଅର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଯାଜପୁର ଜିଲ୍ଲା ବରେଇ ଥାନା ଅନ୍ତର୍ଗତ କପାସିଗିରି ଗ୍ରାମରେ ହତ୍ୟା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ବରେଇ ପୋଲିସ। ସୂଚନାଯୋଗ୍ୟ ଯେ ଯାଜପୁର ଜିଲ୍ଲା ବରେଇ ଥାନା ଅନ୍ତର୍ଗତ କପାସିଗିରି ଗ୍ରାମର ଗୌରାଙ୍ଗ ନାୟକଙ୍କ ସ୍ତ୍ରୀ ଅନିତା ନାୟକ ଘର ଓଳାଉଥିବା ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। ଅନିତାଙ୍କର ନିଜ ଦିଅର ଜୟନ୍ତ ନାୟକ ଓ ତାଙ୍କ ସ୍ତ୍ରୀ ଉର୍ମିଳା ନାୟକ ଏବଂ ଅନ୍ୟ ଜଣେ ବ୍ୟକ୍ତି ଅନିତାଙ୍କୁ ଘର ଭିତରକୁ ଟାଣି ନେଇ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଫେରାର ଥିବା 3 ଜଣ ଅଭିଯୁକ୍ତଙ୍କୁ ବରେଇ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ମୃତ ମହିଳାଙ୍କ ଦିଅର ଜୟନ୍ତ ନାୟକ, ଜୟନ୍ତଙ୍କ ସ୍ତ୍ରୀ ଉର୍ମିଳା ନାୟକ ଓ ସହଯୋଗୀ ରବୀନ୍ଦ୍ର ନାୟକଙ୍କୁ ପୋଲିସ ଆଜି ଗିରଫ କରିଛି। ସେମାନଙ୍କ ନିକଟରୁ ମୋବାଇଲ ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ଜମିବାଡି ବିବାଦ କାରଣରୁ ହତ୍ୟା କରାଯାଇଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଥିବା ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ସେମାନେ ଆସି ରିପୋର୍ଟ ଦେଲା ପରେ କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଛି। ସେ କନସର୍ନରେ 61/23, 302/34 ହେଇଛି। ତାପରେ ଆମେ ସେଠିକି ଗଲା ପରେ ସେ ଲେଡ଼ିଜ୍ଟା ହଣା ହେଇକି ସ୍ପଟ୍ରେ ପଡ଼ିଥିଲା, ୱିପନ୍ ଅଫେନ୍ସ ବି ସେଠି ପଡ଼ିଥିଲା। ତ ସେଇ କନସର୍ନରେ ଆମର SP sir Shri Vineet Agarwal, SP Jajpur, ତାଙ୍କ ଡାଇରେକ୍ସନରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ କି ଆମର ଇନ୍ସପେକ୍ଟର ପ୍ରଦୀପ କୁମାର କାନୁନଗୋ IIC, ଆଉ SI Jahar Abidin, SI Subrata Kumar Sahu, constable Ashraf Ali ରାଜ, ଅଜୟ ଗିରି, ଏମିତି ଅନ୍ୟ ଷ୍ଟାଫ୍ ମାନେ ମିଶିକି ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ତ ଟିମ୍ ଫର୍ମେସନ୍ ହେଲା ପରେ ଆମେ ସେଇ କନସର୍ନରେ 3 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।